Hey everyone, welcome and welcome back to our channel. ଆଜି ହେଉଛି ଶୁକ୍ରବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ବ୍ଲଗ୍। ଦେଖୁନ୍, ସକାଳୁ ସକାଳୁ ଉଠିକିନା ମୁଇଁ ଏଇଟା ଝାଡ଼ୁ ମାରି ଦେଉଛି ଆମର ବେଡ଼ରୁମ୍ର। ବାକି ସବୁ ତ ମମି ଝାଡ଼ୁ ମାରି ଦେଇଥିଲେ। ତ ଏଇ ରୁମ୍ଟା ମୁଇଁ ଶୋଇଥିଲି ଯେ ଉଠିକିନା ଏଇଟା ମୁଇଁ ଆଗ ଝାଡ଼ୁ ମାରି ଦେଉଛେଁ ସବୁ ଭଲସେ। ବେଡ଼୍ ତଲ୍, ଏଇଟା ଗଡ଼ରେଜର ସାଇଡ଼୍ ଆଡ଼ୁ ଯେତ୍କି ମଇଲା ଥିଲା ସବୁ ସଫା କରିଦେଉଛେଁ ଝାଡ଼ୁ ମାରିକିନା। ଆଜି ମୁଇଁ ଉଠୁ ଉଠୁ ପାଖାପାଖି 8 ବାଜିଗଲା। ମୋର ପ୍ରାୟ 7, 7:30ରୁ 8 ଭିତରେ ହିଁ ମୁଇଁ ଉଠ୍ସି। ଆଗରୁ ତ 9 ବଜେ ବି ଉଠୁଥିଲି ଦିନେ ଦିନେ। ତାପରେ ଏଇଟା ମୁଇଁ ସବୁ ଭଲସେ ଝାଡ଼ୁ ମାରି ଦଉଛେଁ। ତାପରେ ବାହାରେ ଏଇଟା ବିଲେଇ ମାନେ ବୋଧେ ପଶି ଯାଇଥିଲେ ଯୁଡ଼େ କି ତିନିଟା ଆମର୍ ସାମ୍ନାରୁ, କିନ୍ତୁ ଯାଇ ନାଇଁ ପାରବାର୍, ସେଥିର୍ଲାଗି ସେମାନେ ରଡ଼ା କିଲ୍ଲା ହଉଥାନ୍ ବହୁତ ଜୋରରେ ପୁରା। ତ ମୁଇଁ ଯାଇକିନା ସେଟା ଦେଖୁଥିଲି କାଁ କରୁଛନ୍ ବୋଲି। ପଛେ ଯାଇକିନା ଫେର୍ ଗେଟ୍ ଖୋଲିକିନା ସେମାନଙ୍କୁ ବାହାରକେ ପଠାଲି। ତାପରେ ଏଇ ରୁମ୍ର ଝାଡ଼ୁ ଆମର ହେଇଗଲା। ତାପରେ ବ୍ରେକଫାଷ୍ଟରେ ଆମର, ମୁଇଁ ଆଜି ଦେଖେଇ ନାଇଁ, ବାକି ବ୍ରେକଫାଷ୍ଟରେ ଆମର ସୁଜି ଉପମା ହେଇଥିଲା, ମମି ବନେଇଥିଲେ। ତ ମୁଇଁ ସେଟାକେ ଗୋଟେ ଗୋଟେ ପ୍ଲେଟ୍ ଖାଇଲି। ତାପରେ ଗାଧେଇକିନା ପୂଜା କରିକିନା ଏଇଟା ଆମେ ଯାଇଥିଲୁ ଗ୍ରୋସରୀ ସପିଂ କରବାର୍ ଲାଗି। ୱାନ୍ ମନ୍ଥର ଆମେ ଗୋଟେ ଥରକେ ହିଁ ନେଇ ଆସୁ, ତ ସେ ସପିଂ କରବାର୍କେ ଯାଇଥିଲୁ। ଏଇଟା ଦେଖୁନ୍ ଆମର୍ ରୋଡ଼। ଏଇଟା ଗୋଟେ ମନ୍ଥର ଯାହା ଯାହା ଦରକାର ଆମେ ଲିଷ୍ଟ କରି ନେଇ ଯାଇସୁଁ, ସେନୁ ଏକାଥରୁ ନେଇ ଆସୁ। ଲାଷ୍ଟ ଲାଷ୍ଟ ଆଡ଼କେ କିଛି କିଟା ସରବା ଯଦି ଫେର୍ ଆନସୁଁ, ନହେଲେ ଏଇଟା ୱାନ୍ ମନ୍ଥ ପଲାସି ଆରାମସେ। ଏଇଟା ଦେଖୁନ୍, କେତେ ସାରା ସାମାନ ଅଛି, ଭେରାଇଟି। ଏଇଟା ସବୁ ସାମାନ ଧରିକିନା ଘରକେ ପଲେଇ ଆଇଲୁ। ଏଇଟା ରଖବାର୍କେ ବହୁତ ଟାଇମ୍ ଲାଗ୍ବା, ତ ମୁଇଁ ଏନ୍ତା ଖାଲି ଦେଖେଇ ଦେଇଛେଁ। ଆଉ ଦୁଇଟା ବାଲ୍ଟି ଆମକୁ ଫ୍ରି ମିଳିଛି ଦୁଇଟା ସର୍ଫରେ। ତାପରେ ଏବେ ଆମେ ଲଞ୍ଚ ପ୍ରିପାରେସନ୍ ଲାଗି ଆସିଲୁ। ମମି ବି ସିଆଡ଼େ ଅଧା କାମ କରୁଥିଲେ, ମୁଇଁ ଅଧା ହେଲ୍ପ କରୁଥିଲି ପରିବା କାଟବାରେ। ଅଧା ମମି ପରିବା କାଟିଥିଲେ, ଆଳୁଟା ଖାଲି ଥିଲା, ସେଟାକେ ଆମେ କାଟି ଦଉଛେଁ। ଆକ୍ଚୁଆଲି ସେ ଆଜି ମିକ୍ସ ତରକାରୀ ବନାଲେ, ତ ପରିବା ସେ ଆଗରୁ ଜଲ୍ଦି ଜଲ୍ଦି କାଟି ଦେଇଥିଲେ, ଆମେ ଆସିଲା ପରେ ଖାଲି ଆଳୁଟା ମୁଇଁ କାଟିଲି। ତ ଏଇ ଛୋଟ ଛୋଟ ସାଇଜ୍ର କାଟ ବୋଲି କହିଲେ, ତ ମୁଇଁ ସେଇ ହିସାବରେ କାଟି ଦଉଛେଁ। ତାପରେ ଏବେ ଟମାଟୋଟା ବି ଯୁଡ଼େ ଥିଲା, ଟମାଟୋ ବି କାଟିଦେ କହିଲେ, ତ ଟମାଟୋ ଯୁଡ଼େ କାଟିଦେଲି। ଆଉ ତଳେ ସବୁ ପରିବା ମମି କାଟିକିନା ଥୋଇଥିଲେ ଗୋଟେ ଥାଲି ଥି, ସେ ଥାଲିଟା ଏଇଟା ଆନୁଛେଁ। ମିକ୍ସ ଭେଜ୍ ତ ସବୁ ପରିବା ମିଶିଲେ ହିଁ ଭଲ୍ ଲାଗ୍ସି। ଆଉ ସେଥିରେ ମମି ଘରେ ବନାଲା ପନିର ଟିକେ ହାଲକା ପକେଇଥିଲେ, ଆଉ ବୁଟ ଡାଲି କିଛି ବତୁରେଇକିନା ରଖିଥିଲେ, ସେଟା ପକାଲେ। କଢ଼େଇରେ ତେଲ ପକେଇ ଜିରା ଫୁଟଣ ପକେଇ ସେଥିରେ ବଟା ହେଇଥିବା ମସଲାକେ ପକେଇଦେଲେ। ପକେଇକିନା ଟିକେ ଭଲସେ ଭାଜି ଦେଇକିନା ସେଥିରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ କରି ପାଉଡ଼ର, ଗରମ ମସଲା ଏନ୍ତା ପକେଇ ଦେସନ୍ ସବୁ। ଆମେ ଆକ୍ଚୁଆଲି ଜୟଗୁରୁ ମସଲା ୟୁଜ୍ କରସୁଁ, ତ ସେଥିରୁ ଟିକେ ପକେଇଦେଲେ ବହୁତ ବଢ଼ିଆ ବାସ୍ନା ହେସି। ଆଉ ଏଇଟା ଟମାଟୋ ପକେଇଦେଲୁ। ଟମାଟୋ ପକେଇକିନା ତାପରେ ଲୁଣ ଦେଇଦେଲେ ମମି। ତେଜପତ୍ର ବୋଧେ ଭୁଲି ଯାଇଥିଲେ, ପକେଇଦେଲେ। ତାପରେ ପରିବାକେ ଏଇଟା ହାଲକା ଟିକେ ଭାଜି ଦେଇଥିଲେ ତେଲ ଥି, ସେଟାକେ ଦେଇଦେଲେ। ଆଉ ଚଣା ଦେଇ ଦେଇଛନ୍, ଚଣା ଡାଲି ଆଉ ହାଲକା ପନିର। ଗୁରସରୁ ଆମେ ଘରେ ଯେତେବେଳେ ଇଚ୍ଛା ହେସି ଆମେ ପନିର ବନେଇ ଦେସୁଁ, ଯେବେ ଘରେ ନାଇଁ ଥିବା କି ସରିଯାଇଥିବା। ତ ଏଇଟା ସିଝବାକେ ଛାଡ଼ିଦେଲୁ। ଧନିଆ ପତ୍ର ଦେଇକିନା ଏଇଟା ଆମର ରେଡ଼ି ହେଇଗଲା ମିକ୍ସ ତରକାରୀ। ତାପରେ ମମି ଗଲେ ତନିଷ୍କେ ଭାତ ଖୁଆବାର୍ ଲାଗି, ତ ହେଇ ଟାଇମ୍ରେ ମୁଇଁ କଲି କଲରା ଆଉ ଆଳୁର ଚିପ୍ସ। ଚିପ୍ସ ବନାବାଟା ମୋତେ ବହୁତ ଭଲସେ ଆଏସି ଆଉ ମୋତେ ଭଲ୍ ବି ଲାଗ୍ସି କରବାର୍କେ। ତ ମୁଇଁ ସେଟା କହିଲି, ମୁଇଁ କରୁଛେ, ତମେ ଯାଅ ତାକେ ଖୁଆବ।
ତ ତାକେ ମମି ଖୁଆଇ ଗଲା ବେଲେ ମୁଇଁ ଏଇଟା ଆଲୁ ତିନିଟା ଆଉ କଲରା ବି ତିନିଟା ଆଣିଥିଲି ଯେ ଦୁଇଟା ହିଁ ପକାଲି। ଏଇଟା ଛାଲି ଛଡ଼େଇକିନା ଭଲସେ କାଟି ଦଉଛେଁ ଲମ୍ବା ଲମ୍ବା କରି। ଟିକେ ମୋଟା ମୋଟା ରଖିଲେ ଭଲ ଲାଗ୍ସି। ତ ଏଇଟା ଆମେ କାଟୁଛେ ଏନ୍ତା। ଏତେ ପ୍ରେସର୍ ଦେଇକିନା କାଟୁଛେ ଯେ ସେ ଚପିଂ ବୋର୍ଡ଼ ବି ପୁରା ହଲି ଯାଉଛି। ମୁଇଁ ଏବେ ଭିଡ଼ିଓରେ ଦେଖିଲା ପରେ ଜଣାପଡ଼ୁଛି କେତେ ଜୋରରେ ମୁଇଁ ତାକେ କାଟୁଥିଲି। ତାପରେ ଏନ୍ତା କରି କାଟିଦେବ ଭଲସେ। କଲରା ବାପା ଆଣିଥିଲେ, ପୁରା ଫ୍ରେଶ୍ ଥିଲା, ତ ସେଥିର୍ଲାଗି ଭାବିଲି କି କଲରାର ଚିପ୍ସ ହିଁ କରିଦେସି, ବେଶୀ ଭଲ ଲାଗ୍ବା। ତାପରେ ଏଇଟା କଲରା ଆଣିଲୁ। ଦେଖୁନ୍ କେତେ ଫ୍ରେଶ୍ ଦେଖାଯାଉଛି, ପୁରା ସାଙ୍ଗେ ସାଙ୍ଗେ କାଟି ହେଇଯାଏସି। ମଞ୍ଜି ବି ବେଶୀ ହାର୍ଡ଼ ନାଇଁ ଥିଲା। ତ ଏଇଟା ଜଲ୍ଦି କାଟିଦେମି ଦୁଇଟା। ଗୋଲ ଗୋଲ ସାଇଜ୍ର ହିଁ କାଟିଲେ ବେଶୀ ଭଲ ଲାଗ୍ସି ଖାଇବାର୍କେ। ତ ଏଇଟା କାଟି କୁଟାକିନା ଥୋଇଦେମି। ତାପରେ ଏଇଟା ଆରାରୁଟ୍ ପାଉଡ଼ର, ମିର୍ଚା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେମି, ଆଉ ଟିକେ ଟିକେ ପକେଇ ଦଉଛେଁ। ଦେଖୁନ୍, ଆରାରୁଟ୍ ପାଉଡ଼ର ପାଖାପାଖି 3 ଚାମଚ ଆଡ଼େ ପକେଇଦେଲି, ହେଇଯିବ ଆରାମରେ। ଲୁଣଟା ଏଛିନି ଦେବେ ନାହିଁ, ପଛେକା ଦେବେ। ତାପରେ ଚାଟ୍ ମସଲା ଟିକେ ପକେଇଦେଲି, ଭଲ ଲାଗ୍ସି ଚାଟ୍ ମସଲା। ଆଉ ଏଇଟା ଚିକେନ୍ ମସଲା ଟିକେ ପକେଇଦେସି ଆଉ ଗରମ ମସଲା ଟିକେ ପକେଇଦେସି। ତାପରେ ତାକେ ଭଲସେ ମିଶେଇକିନା ତାକେ ଶୁଖା ଶୁଖା, ପାଣି ଟିକେ ବି ଦେବେ ନାହିଁ, ଥୋଇଦେବେ। ଯେତେବେଳେ ଛାଣିଲା ବେଲେ ସେଥିରେ ଲୁଣ ମିଶେଇକିନା ଛାଣିମି ମୁଇଁ। ରାଶି ଥିଲେ ବି ପକାଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଭୁଲିଗଲି ପକାବାର୍କେ। ଦେଖୁନ୍, ଏଇଟା ମୁଇଁ ଛାଣି ଦଉଛେଁ। ରେଡ଼ି ହେଇଗଲା ଆମର ଚିପ୍ସ, ପୁରା ରେଡ଼୍ କଲର୍ ହେଇକିନା ହେଇଛେ। ପାପଡ଼, ଚିପ୍ସ, ଆଉ ଏଇଟା ମିକ୍ସ ତରକାରୀ ଆଉ ମସୁର ଡାଲି ମମି କରିଥିଲେ ଆଉ ଭାତ, ଏତିକି ହେଇଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାମା ଗୋଟେ ନୂଆ ଭ୍ଲଗ୍।